ଜୟ ବାବା କେଦାରନାଥ। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଅମ୍ବାଭୋନା କେଦାରନାଥ ମନ୍ଦିରରେ ପ୍ରଥମ ସୋମବାର ବୋଲଭକ୍ତଙ୍କ ସମାଗମ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଅମ୍ବାଭୋନା କେଦାରନାଥ ମନ୍ଦିରରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ବୋଲବମ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଛତିଶଗଡ଼ ପଟରୁ ଚନ୍ଦ୍ରପୁର, ନଦୀଗାଁ, କେକାଡ଼ି ନାଲା ଏବଂ ଓଡ଼ିଶା ପଟରୁ ଚିଖଲି, ପଥରାସେନୀ, ମହାନଦୀ, ଜିରା ନଦୀ, ବୋରଡୁଲ କେନାଲରୁ ଜଳ ଭର୍ତ୍ତି କରି ବାବା କେଦାରନାଥରେ ଜଳ ଅଭିଷେକ କରିଥିଲେ। କେଦାରନାଥ ମନ୍ଦିର ପରିସରରେ ମହାନା ପୋଲିସ ମୁତୟନ କରାଯାଇଥିବା ବେଳେ କେଦାରନାଥ ଟ୍ରଷ୍ଟ ସ୍ୱେଚ୍ଛାସେବୀ ଯୁବକଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର।